ସକାଳୁ ଉଠି ଜଲ୍ଦି ଜଲ୍ଦି କାମ ସାରୁଥାଏ ମୁଁ। ଆପଣ ଭାବୁଥିବେ, ଏତେ ବ୍ୟସ୍ତ କାହିଁକି? ବ୍ୟସ୍ତ ହେବାର ଗୋଟିଏ ବଡ଼ କାରଣ ଅଛି। ଆଜକୁ ପ୍ରାୟ 2 ବର୍ଷ ହେବ ଜଗାର ମୋର ଦେଖା ହେଇନି। ଆଜି ତା ପାଖକୁ ଯିବି ବୋଲି ମୋ ପାଦ ଆଉ ତଳେ ଲାଗୁନି। ହେଲେ କ'ଣ ହବ, ସବୁ କାମ ସାରି ବାହାରିଲା ବେଳକୁ ବର୍ଷାର ବି ଜଗା ଦର୍ଶନ କରିବାକୁ ବହୁତ ଇଚ୍ଛା। ସେ ମଧ୍ୟ ସକାଳ ହେବା ପରଠୁ ଆମ ପାଖ ଛାଡୁନଥାଏ। ଠିକ ଅଛି, ଚାଲ, ତୋ ଯିବା ଡରରେ ମୁଁ ଆଜି ଜଗାକୁ ଦେଖିବିନି ସେ କଥା ହେଇପାରିବନି, ଚାଲ ସାଙ୍ଗ ହେଇ ଯିବା। ଜଗାକୁ ଦେଖିବାର ଇଚ୍ଛା ମୋର ଯେତେ ବଢି ବଢି ଯାଉଥାଏ, ଟ୍ରେନ୍ ଆସିବାର ଟାଇମ୍ ମଧ୍ୟ ସେତେ ଗଡ଼ି ଗଡ଼ି ଯାଉଥାଏ। ଯାହା ବି ହେଉ, କାଳିଆର ମଧ୍ୟ ମୋତେ ଦେଖିବାକୁ ଇଚ୍ଛା ଥିଲା। ସେଥିପାଇଁ ବର୍ଷା ଭଳି ସାଙ୍ଗକୁ ନେଇ ଆମେ କାଳିଆ ପାଖକୁ ବାହାରି ପଡ଼ିଲୁ। ମୁଁ ଭାବିଥିଲି ଏଇ ଟ୍ରେନରେ ବୋଧେ ମୁଁ ଯାଇ ଜଗା ପାଖରେ ପହଞ୍ଚିଯିବି, କିନ୍ତୁ ନା, ଆମକୁ ପୁଣି ଥରେ କଟକରେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିଲା। ବର୍ଷାକୁ ସାଙ୍ଗରେ ନେଇ ଯାଉଥିବାରୁ ମୋ ମନ ଟିକେ ଖରାପ ଥାଏ। ଭାବୁଥାଏ, ବର୍ଷା କ'ଣ ଆଜି ମୋତେ ଜଗାକୁ ଦେଖେଇଦବ? କିନ୍ତୁ ମୁଁ ଯେତେବେଳେ ଯାଇ ବଡ଼ ଦାଣ୍ଡରେ ପହଞ୍ଚି ଦେଖେ, ବର୍ଷା ଆମ ସାଙ୍ଗ ଛାଡ଼ି ଦେଇଥାଏ। ଭାବିଲୁ, ଯାହା ହେଉ ଗୋଟେ ଚିନ୍ତା ଗଲା। ହେଲେ କ'ଣ ହବ, ସେ ପରା ସାଙ୍ଗ ହେଇ ଆସିଛି, ସାଙ୍ଗ କେମିତି ଛାଡ଼ିବ? ସେ ଆମ କ୍ୟାମେରା ଉପରେ ବସି କହିଲା, ସେତିକି ଥାଉ, ଜଗା ତମକୁ ଦେଖିବା ପାଇଁ ଉଚ୍ଛନ୍ନ ହେଲାଣି, ଚାଲ ଜଲ୍ଦି ଜଲ୍ଦି ଜଗାକୁ ଦର୍ଶନ କରିବ, ନହେଲେ ମୁଁ ତମକୁ ଓଦା କରିଦେବି। କିନ୍ତୁ ତା କଥା ମାନି ଆମେ ଯେତେବେଳେ ଜଗାକୁ ଦର୍ଶନ କରିବାକୁ ବାହାରି ପଡ଼ୁ, ଆମେ ଏପରି ଭାବରେ ଜଗାକୁ ଦର୍ଶନ କଲୁ, ତାହା ଆମେ ଶବ୍ଦରେ ବର୍ଣ୍ଣନା କରିପାରିବୁ ନାହିଁ। ସତେ ଯେମିତି ଜଗା ବର୍ଷାକୁ ଆମ ସାଙ୍ଗରେ ପଠେଇଥିଲା ତାର ଏମିତି ଦର୍ଶନ ଦେବା ପାଇଁ। ହେଲେ କ'ଣ ହବ, ମୋ ଝିଅର କିନ୍ତୁ ମନ ଊଣା ହେଇଗଲା। ସେ ଯେଉଁ ଆଶା ନେଇ ଯାଇଥିଲା ବାଲିରେ ଟିକେ ଖେଳିବ ବୋଲି, ସେ ଆଶା ଟିକକ ତାର ପୂରଣ ହେଇପାରିଲାନି। ହେଲେ କ'ଣ ହବ, ତା କୁନି କୁନି ଆଖିରେ ସେ ଯେଉଁଭଳି ଭାବେ ଜଗାକୁ ଦର୍ଶନ କରିଛି, ମୁଁ ମଧ୍ୟ ଛୋଟବେଳେ ଏମିତି ଦର୍ଶନ ପାଇନି। ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଏତେ ସବୁ ପରେ ଆମେ ପୁଣି ଗାଁକୁ ଫେରି ଆସିଥିଲୁ। ରହୁଛି, ଧନ୍ୟବାଦ। ଦେଖାହବ ଆଗାମୀ ଭିଡ଼ିଓରେ।